ଧରିତ୍ରୀ ଲାଇଭର ଆଉ ଏକ ହେଲ୍ଥ ଏପିସୋଡକୁ welcome କରୁଛି ମୁଁ ଭବାନୀ। ମା ହେବା ସବୁ ନାରୀଙ୍କ ପାଇଁ ଏକ ଭିନ୍ନ ଅନୁଭୂତି। ତେବେ ପ୍ରେଗନେନ୍ସି ସମୟରେ ହେଉ କି ତା ପରବର୍ତ୍ତୀ ଅବସ୍ଥା, ସବୁ ନାରୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ଏ କ୍ଷେତ୍ରରେ କିଛି ମହିଳାଙ୍କ ପାଖରେ ଅନେକ ସମସ୍ୟା ଦେଖାଯାଇଥାଏ। କାହିଁକି ସମସ୍ୟା ଦେଖାଯାଇଥାଏ, କ'ଣ ସବୁ ମୁଖ୍ୟତଃ କାରଣ ରହିଛି ଓ ଲକ୍ଷଣ ରହିଛି, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗାଇନୋକୋଲୋଜିଷ୍ଟ ଡକ୍ଟର ଶୁଭଶ୍ରୀ ମିଶ୍ର। ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
Welcome କରୁଛି ମ୍ୟାମ୍ ଆପଣଙ୍କୁ ଧରିତ୍ରୀ ଲାଇଭକୁ।
Thank you.
Ma'am, ପ୍ରଥମତଃ ମୁଁ କହିବି, ମାନେ ମାତୃତ୍ୱ ଲାଭ କରିବା ପାଇଁ ଏମିତି କିଛି ପ୍ରକୃଷ୍ଟ ଏଜ୍ ରହିଛି କି?
ଦେଖନ୍ତୁ, ମାତୃତ୍ୱ ବା ପ୍ରେଗନେନ୍ସି ପାଇଁ ଆଇଡ଼ିଆଲ୍ ଏଜ୍ ଯେଉଁଟା ଆମର ମେଡ଼ିକାଲ ସାଇନ୍ସ ଅନୁସାରେ ଆମେ କହୁ, ଆଇଡ଼ିଆଲ୍ ଏଜ୍ ଗ୍ରୁପଟା ହେଉଛି 20 ବର୍ଷରୁ 35 ବର୍ଷ। ଏମିତି ତ ଗୋଟେ ସ୍ତ୍ରୀ ଲୋକ ମେନାର୍କିଠୁ ଆରମ୍ଭ କରିକି ମେନୋପଜ୍ ଯାଏଁ, ମାନେ ମେନାର୍କି ମାନେ ଯେବେ ତାଙ୍କର ପ୍ରଥମେ ପିରିୟଡ଼ ଷ୍ଟାର୍ଟ ହେଉଛି ଆଉ ମେନୋପଜ୍ ମାନେ ଯେବେ ଲାଷ୍ଟ ପିରିୟଡ଼୍ସ ବନ୍ଦ ହେଉଛି, ତା ଭିତରେ ଏଣ୍ଟାୟାର ପିରିୟଡ଼ଟା ହେଉଛି ଫର୍ଟାଇଲ୍ ପିରିୟଡ଼, ଯେଉଁ ଟାଇମ୍ରେ କି ଗୋଟେ ସ୍ତ୍ରୀ ଲୋକ ମା ହେଇପାରିବ। କିନ୍ତୁ ପୁରା ପିରିୟଡ଼ଟା ଯେ ମା ହେବା ପାଇଁ ସେଫ୍, ସେମିତି ନୁହେଁ। 20 ବର୍ଷରୁ 35 ବର୍ଷ ଏଜ୍ ଗ୍ରୁପଟା ସେଫ୍ ଏଜ୍ ଗ୍ରୁପ୍।
ମ୍ୟାମ୍, ମାତୃତ୍ୱ ଲାଭ କରିବା ପୂର୍ବରୁ ଡକ୍ଟରଙ୍କ ପରାମର୍ଶ ନେବା ଦରକାର ପଡ଼ିଥାଏ କି?
ଏଇଟା ଭଲ ଜିନିଷଟେ କହିଲେ। ଆକ୍ଚୁଆଲି ମାତୃତ୍ୱ ଲାଭ କରିବା ପୂର୍ବରୁ ବା ପ୍ରେଗନେନ୍ସି ପ୍ଲାନ୍ କରିବା ଟାଇମ୍ରେ କପଲ୍ ଆସିକି ଡକ୍ଟରଙ୍କୁ ଭିଜିଟ୍ କରିବା କଥା। କିନ୍ତୁ ଆଇଡ଼ିଆଲି ଏ ପ୍ରୋବ୍ଲେମ୍ ଗୁଡ଼ା ଯଦି ସେମାନେ ପ୍ରେଗନେନ୍ସି ଯେବେ ପ୍ଲାନ୍ କରୁଛନ୍ତି, ସେବେ ଯଦି ଆମକୁ ଦେଖା କରିବେ, ଆମେ କେତେଟା ବେସିକ୍ ଟେଷ୍ଟ ଥାଏ, ଯେମିତି ହିମୋଗ୍ଲୋବିନ୍ ଲେଭେଲଟା ଚେକ୍ କରିବା ପାଇଁ, ସୁଗର ଲେଭେଲଟେ, କାହାର କିଛି ମାଟାର ଅନ୍ୟ କୌଣସି ପ୍ରୋବ୍ଲେମ୍ ଅଛି କି, ଯେଉଁଟାକି ଆମେ ଆଗରୁ ତାଙ୍କୁ ମେଡ଼ିସିନ ଦେଇକି ସେ ଡିଜିଜ୍ଟାକୁ କଣ୍ଟ୍ରୋଲରେ ରଖିକି ସେମାନେ ଯଦି ତାପରେ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରନ୍ତି, ତାହେଲେ ସେଇଟା ସେ ପ୍ରେଗନେନ୍ସିର ଆଉଟକମ୍ଟା ଭଲ ହେବ, ସେଇଟା ସେଫ୍ ହେବ ମଦର ଆଉ ଚାଇଲ୍ଡ ଦୁଇ ଜଣଙ୍କ ପାଇଁ। ତା ଛଡ଼ା ଗୋଟେ ଫଲିକ୍ ଆସିଡ୍ କହିକି ଗୋଟେ ଭିଟାମିନ୍ ଥାଏ, ଯେଉଁଟାକି ପ୍ରେଗନେନ୍ସି ପୂର୍ବରୁ ଆଟଲିଷ୍ଟ ମାସେ 2 ମାସ ପୂର୍ବରୁ ଯଦି ମା ବ୍ୟବହାର କରନ୍ତି, ତାହେଲେ ଛୁଆର କେତେ ଗୁଡ଼ିଏ ଡିଫେକ୍ଟ, ଯେଉଁଟା ଜନ୍ମଗତ ଡିଫେକ୍ଟ କୁହନ୍ତି, ଯେମିତିକି ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟ, ସେଗୁଡ଼ାକ ଆଭଏଡ଼ କରିହେବ। ତେଣୁ ପ୍ରେଗନେନ୍ସି ପ୍ଲାନ୍ କରିବା ଟାଇମ୍ରେ ଡକ୍ଟରଙ୍କୁ ଭିଜିଟ୍ କରିବା ଦରକାର।
ମ୍ୟାମ୍, ପ୍ରେଗନେନ୍ସି ସମୟରେ କେତେ ଥର ଚେକଅପ୍ କରିବା ଦରକାର ଆଉ କାହିଁକି ଚେକଅପ୍ କରିବା ଦରକାର?
କାହିଁକିନା ପ୍ରେଗନେନ୍ସି ଟାଇମ୍ରେ କେତେ ଗୁଡ଼ିଏ ରୋଗ ଷ୍ଟାର୍ଟ ହୁଏ ବା କିଛିଟା ରୋଗ ମା ଦେହରେ ପ୍ରେଗନେନ୍ସି ପୂର୍ବରୁ ଥାଇପାରେ, ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ଆଗ୍ରାଭେଟ୍ ହେଇଯାଏ ବା ବଢ଼ିଯାଏ। ତେଣୁ ଏ ରୋଗ ଗୁଡ଼ାକୁ ଯେତେ ଜଲ୍ଦି ହେବ ଧରିବା ପାଇଁ ବା ତାଙ୍କୁ ଚିହ୍ନଟ କରିକି ତା'ର ଚିକିତ୍ସା ଆରମ୍ଭ କରିବା ପାଇଁ ଏ ପ୍ରେଗନେନ୍ସି ଚେକଅପ୍ ଗୁଡ଼ାକ ପ୍ଲାନ୍ କରାହେଇଥାଏ। ନର୍ମାଲି ଆମର ଯେଉଁ ଚେକଅପ୍ ଗୁଡ଼ାକ ପାଇଁ ଆମେ ଭିଜିଟ୍ ଗୁଡ଼ାକ ପାଇଁ ଡାକୁ, ପ୍ରଥମ 7 ମାସ ଯାଏଁ ଆମେ ସେମାନଙ୍କୁ ସବୁ ମାସରେ ଥରେ ଭିଜିଟ୍ ପାଇଁ କହୁ। ଫାର୍ଷ୍ଟ ଭିଜିଟ୍ଟା ଆଇଡ଼ିଆଲି ତାଙ୍କର ମିସ୍ ପିରିୟଡ଼ ପରେ ଇମିଡ଼ିଏଟଲି ହେବା କଥା। ତାପର ଭିଜିଟ୍ ଗୁଡ଼ା ମାସେ ଅନ୍ତରରେ 7 ମାସ ଯାଏଁ। 8 ମାସଟା ଆମେ 15 ଦିନ ଅନ୍ତରରେ ଚେକଅପ୍ କରୁ ଆଉ 9 ମାସ ଟାଇମ୍ଟା ଆମେ ସବୁ ସପ୍ତାହରେ ଚେକଅପ୍ କରୁ।
ମ୍ୟାମ୍, ଏହି ସମୟରେ ମହିଳା ଜଣକ ଏକ୍ସରସାଇଜ କରିପାରିବେ କି? ଯଦି ଏକ୍ସରସାଇଜ କରିବେ, କେଉଁ ସବୁ ଏକ୍ସରସାଇଜ କରିବା ଦରକାର?
ମାନେ ସେମାନେ କିଛିଟା ଲାଇଟ୍ ଏକ୍ସରସାଇଜ୍ କରିପାରିବେ, ଯେମିତିକି ୱାକିଂ ହେଲା କି କିଛିଟା କେତେଟା ୟୋଗା ପର୍ଟିକୁଲାର ଅଛି, ଯେଉଁଟାକି ୟୋଗା ଟିଚର୍ସ ସେମାନଙ୍କୁ କହିପାରିବେ ଯେ କି କେଉଁ ୟୋଗା ଗୁଡ଼ା ପ୍ରେଗନେନ୍ସି ଟାଇମ୍ରେ କରିବା ପାଇଁ ସେଫ୍। ଏଇ ରକମର ମାଇଲ୍ଡ ଏକ୍ସରସାଇଜ୍ ସେମାନେ କରିପାରିବେ, କିନ୍ତୁ ହେଭି ଏକ୍ସରସାଇଜ୍ ବା କୌଣସି ଷ୍ଟ୍ରେନସ୍ ୱାର୍କ, ଯେଉଁଟାକ କଠିନ ପରିଶ୍ରମ କାମ ଗୁଡ଼ାକ କରିବା ଉଚିତ ନାହିଁ।
ମ୍ୟାମ୍, ପ୍ରେଗନେନ୍ସି ସମୟରେ କିଛି ମାସ ପର୍ଯ୍ୟନ୍ତ ବାନ୍ତି ହୋଇଥାଏ, ସେଇଟା କାହିଁକି ହୋଇଥାଏ?
ଦେଖନ୍ତୁ, ପ୍ରେଗନେନ୍ସି ଟାଇମ୍ରେ ଶରୀରରେ ଗୋଟେ ହରମୋନ୍ଟେ, HCG କହିକି ଗୋଟେ ହରମୋନ୍ ବଢ଼େ, ଯେଉଁଥିପାଇଁ କି ମାର ପ୍ରେଗନେନ୍ସି ଟାଇମ୍ରେ ବାନ୍ତି ଲାଗିବା ବା ଖାଇବାକୁ ଇଚ୍ଛା ନ ହେବା ବା କେତେଟା କେତେଟା ସ୍ମେଲ୍ରେ ପର୍ଟିକୁଲାରଲି ମାଆମାନଙ୍କର ବାନ୍ତି ବେଶୀ ଲାଗେ, କାହାକୁ କାହାକୁ ଖାଦ୍ୟ ସ୍ମେଲ୍ରେ ଲାଗେ, କାହାକୁ କାହାକୁ ସକାଳୁ ଉଠିକିରି ବେଶୀ ଲାଗେ। ସେଇଟାକୁ ମର୍ଣ୍ଣିଂ ସିକନେସ୍ ବୋଲି କୁହାଯାଏ ବା ପ୍ରେଗନେନ୍ସି ଭମିଟିଂ ବୋଲି କୁହାଯାଏ। ଏଇଟା ପ୍ରଥମ 3 ମାସରେ ୟୁଜୁଆଲି ଟିକେ ଅଧିକା ଥାଏ, ତାପରେ ଧୀରେ ଧୀରେ କମି ଆସେ। ତାପରେ କାହାର କାହାର ଲାଷ୍ଟ ନାଇନ୍ଥ ମନ୍ଥ ବେଳକୁ ପୁଣି ଆଉ ଥରେ ଟିକେ ବାନ୍ତି ଆରମ୍ଭ ହୁଏ। ସେଇଟା ପ୍ରେଗନେନ୍ସି ଇଣ୍ଡ୍ୟୁସ୍ ଭମିଟିଂ ଯୋଗୁଁ ନୁହେଁ, ସେଇଟା ମୋଷ୍ଟଲି ଗ୍ୟାଷ୍ଟ୍ରାଇଟିସ୍ ଯୋଗୁଁ ବା ଆସିଡ଼ିଟି ଯୋଗୁଁ। ଯେହେତୁ ଗର୍ଭାଶୟଟା ବଢ଼ିଯାଏ, ତ ପେଟ ଉପରେ ଟିକେ ପ୍ରେସର ପଡ଼େ, ଯେଉଁଟା ପାଇଁ କି ସେ ଲାଷ୍ଟ ମନ୍ଥରେ ପୁଣି ଥରେ ଟିକେ ବାନ୍ତି ଲାଗିପାରେ। ତ ଏଇ ଯେଉଁ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ ଭମିଟିଂ ପାଇଁ ମେଡ଼ିସିନ୍ସ ଅଛି, ଯେଉଁଟାକି ଆମେ ଲେଖିପାରିବା, ଯେଉଁଟା ଦ୍ୱାରା ସେମାନଙ୍କର ବାନ୍ତି କମିପାରିବ। ତା ସହିତ ଆଉ କିଛିଟା ଛୋଟ ଛୋଟ ଜିନିଷ ଟିକେ ସେମାନେ କେୟାର ନେବା ଦରକାର, ଯେମିତିକି ସକାଳୁ ଉଠି ଖାଲି ପେଟରେ କୌଣସି ତରଳ ପଦାର୍ଥ ନେବେ ନାହିଁ। ଶୁଖିଲା ଜିନିଷ, ବିସ୍କିଟ୍ ଟିକେ ହଉ କି ଆପେଲ୍ ଟିକେ ହଉ, ସକାଳୁ ଉଠିକି ଖାଲି ପେଟରେ ସେଇଟା ଖାଇବେ। ତାର ଅଧଘଣ୍ଟା କି 15 ମିନିଟ୍, 15 ମିନିଟ୍ କି ଅଧଘଣ୍ଟା ପରେ ସେମାନେ ଯାହା ବି ଚା କି ପାଣି ଏଗୁଡ଼ାକ ପିଇବେ।
ପ୍ଲସ୍ ପ୍ରତି 2 ଘଣ୍ଟା କି 3 ଘଣ୍ଟାରେ ଅଳ୍ପ ଅଳ୍ପ କରିକି ବେଶୀ ଥର ଖାଇବେ, ଆଟ୍ ଏ ଟାଇମ୍ ଅଧିକା ଖାଇବା ପାଇଁ ଚେଷ୍ଟା କରିବେ ନାହିଁ। ଏହା ସବୁ କରିବା ଦ୍ୱାରା ବାନ୍ତିଟା କଣ୍ଟ୍ରୋଲରେ ରହିପାରିବ।
ଏହି ସମୟରେ ମ୍ୟାମ୍ ଆଉ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ?
ଗୋଟେ ତ ହେଲା ବାନ୍ତି ଲାଗିବା, କାହାର କାହାର ମୁଣ୍ଡ ଘୁରାଏ, କାହାକୁ ବ୍ୟାକ୍ ଏକ୍ ହୁଏ ପ୍ରେଗନେନ୍ସି ଟାଇମ୍ରେ, କାହାର କାହାର ଝାଡ଼ା କଠିନ ହୁଏ ପ୍ରେଗନେନ୍ସି ଟାଇମ୍ରେ, ଏସବୁ ଜିନିଷ ବା ପାଦ ଫୁଲିବା, ଏସବୁ ଜିନିଷ ଗୁଡ଼ାକ ମାଇନର ଏଲିମେଣ୍ଟସ୍ ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ଅଧିକାଂଶ ସ୍ତ୍ରୀ ଲୋକଙ୍କର ଦେଖାଯାଏ, ଯେଉଁଟା ପାଇଁକି କିଛିଟା ପ୍ରିଭେନ୍ସନ୍ ଉପାୟ ଡାକ୍ତରଙ୍କଠୁ ସେମାନେ ପରାମର୍ଶ କରିକି ବୁଝିପାରିବେ ବା କେତେଟା ଜିନିଷ ପାଇଁ ଆମେ କିଛିଟା ମାଇନର ମେଡ଼ିସିନ୍ସ ଦେଇକି ସେଇଟା ଠିକ୍ କରୁ।
ମ୍ୟାମ୍, ଏହି ସମୟରେ କ'ଣ ସବୁ କମ୍ପ୍ଲିକେସନର ଆଶଙ୍କା ରହିଛି?
କମ୍ପ୍ଲିକେସନ୍ସ ପ୍ରେଗନେନ୍ସିରେ ଦୁଇ ପ୍ରକାରର ଥାଏ। ଗୋଟେ ହେଲା ମାଆର, ମୁଁ ଯେମିତି କହିଲି, ମାଆର ନିଜର ଆଗରୁ କୌଣସି ପ୍ରୋବ୍ଲେମ୍ ଥିବ, ଯେମିତିକି ମାଆର ଡାଇବେଟିସ୍ ଥାଇପାରେ, ବ୍ଲଡ଼ ପ୍ରେସର ଥାଇପାରେ, ଶ୍ୱାସ ରୋଗ ଥାଇପାରେ, ବାତମରା ରୋଗ ଥାଇପାରେ, ଏମିତି କିମ୍ବା ରକ୍ତହୀନତା ଥାଇପାରେ, ଯେଉଁଟାକି ଆମର ଇଣ୍ଡିଆରେ ଅଧିକାଂଶ ସ୍ତ୍ରୀ ଲୋକଙ୍କର ଥାଏ। ତେଣୁ ଏସବୁ ରୋଗ ଯଦି ଥାଏ ମାଆର ଆଗରୁ, ତାହେଲେ ପ୍ରେଗନେନ୍ସି ଟାଇମ୍ରେ ସେଇ ଜିନିଷ ଗୁଡ଼ାକ ଅଧିକା ଆହୁରି ବଢ଼ିଯାଏ ଓ ତା ଯୋଗୁଁ ମା ଛୁଆ ଉଭୟ ଉପରେ ଇଫେକ୍ଟ ପଡ଼େ। ଦ୍ୱିତୀୟ ଜିନିଷ ହେଲା ଯେ କି ପ୍ରେଗନେନ୍ସି ମା ଆଗରୁ ସମ୍ପୂର୍ଣ୍ଣ ସୁସ୍ଥ ଥିବ, କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ କେତେଟା ରୋଗ ଷ୍ଟାର୍ଟ ହୁଏ, ଯେମିତିକି ପ୍ରେଗନେନ୍ସି ଟାଇମ୍ରେ କାହାର କାହାର ଡାଇବେଟିସ୍ ଆରମ୍ଭ ହୁଏ, ପ୍ରେଗନେନ୍ସି ଟାଇମ୍ରେ କାହାର କାହାର ବ୍ଲଡ଼ ପ୍ରେସର ବଢ଼ିବା ଆରମ୍ଭ ହୁଏ ବା କାହାର ବ୍ଲିଡ଼ିଂ ହେଇପାରେ, କାହାର ରିପିଟେଡ଼ ମିସକ୍ୟାରେଜ୍ ମାନେ ଆବର୍ସନ୍ସ ହେଇପାରେ, ଏମିତି ଅନ୍ୟାନ୍ୟ ଅନେକ ପ୍ରକାରର, ବା କାହାର ପାଣି ଯାଇପାରେ, ମାନେ ଟାଇମ୍ ପୂର୍ବରୁ, 9 ମାସ ପୂର୍ବରୁ, 7 ମାସରେ ବା 8 ମାସରେ ପେନ୍ ଆରମ୍ଭ ହେଇପାରେ ବା ପାଣି ଲିକେଜ୍ ହେଇପାରେ। ଏମିତି ଅନ୍ୟାନ୍ୟ ବହୁତ କମ୍ପ୍ଲିକେସନ୍ସ ଅଛି ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ହେଇପାରେ। ସେଇଥିପାଇଁ ଏତେ ପ୍ରେଗନେନ୍ସି ଚେକଅପ୍ସ ଆଉ ଭିଜିଟ୍ସ କରାଯାଏ।
ମ୍ୟାମ୍, ଡକ୍ଟର ଯେଉଁ ଦେଇଥାନ୍ତି ଗୋଟେ ଡେଟ୍, ତା ପୂର୍ବରୁ ଯେଉଁ ପେନ୍ଟା ହୋଇଥାଏ ସେଇଟା ଲେବର ପେନ୍ ନା ଫଲ୍ସ ପେନ୍, ଆମେ କେମିତି ଜାଣିବା?
ଡେଲିଭରି ଡେଟ୍ର 2-3 ସପ୍ତାହ ପୂର୍ବରୁ ଫଲ୍ସ ପେନ୍ ଆଗ ହୁଏ। ଫଲ୍ସ ପେନ୍ ଆଉ ଲେବର ପେନ୍ ଭିତରେ ଡିଫରେନ୍ସିଏଟ୍ କରିବା ପାଇଁ ହେଲେ ଫଲ୍ସ ପେନ୍ଟା ଲାଗି ରହେ, ମାନେ ଟ୍ରୁ ଲେବର ପେନ୍ଟା ଯେଉଁଟା, ସେଇଟା ଟିକେ ସମୟ ପାଇଁ ହେବ, ପୁଣି ଟିକେ 5 ମିନିଟ୍ ଛାଡ଼ିଦେବ, ପୁଣି ଆଉ ଥରେ ହେବ, ପୁଣି 5-10 ମିନିଟ୍ ଛାଡ଼ିକିରି ଏମିତି ହେଇକି ପେନ୍ଟା ଆସେ। କିନ୍ତୁ ଯେଉଁଟା ଫଲ୍ସ ଲେବର ପେନ୍, ସେଇଟା ଗୋଟେ ଡଲ୍ ପେନ୍, ଲାଗି ରହିଲା ଭଳିଆ ପେନ୍ ହେବ। କେତେ ସମୟ ସେଇଟା ଟିକେ ରେଷ୍ଟ ନେଲା ପରେ ବା ଟିକେ ଟଏଲେଟ୍ ଯାଇକି ଆସିଲା ପରେ ୟୁଜୁଆଲି କମିଯାଏ। କିନ୍ତୁ ଟ୍ରୁ ଲେବର ପେନ୍ ଥରେ ଆରମ୍ଭ ହେଲା ପରେ ସେଇଟା ବଢ଼ିବ ସିନା, କମିବ ନାହିଁ।
ମ୍ୟାମ୍, ପିଲା ଜନ୍ମ ପରେ ଯେଉଁ ଷ୍ଟ୍ରେଚ୍ ମାର୍କ ଦେଖାଯାଇଥାଏ ମହିଳାଙ୍କ କ୍ଷେତ୍ରରେ, କିଛି ମହିଳାଙ୍କ କ୍ଷେତ୍ରରେ, ତାକୁ ରୋକିବା ପାଇଁ କ'ଣ ସବୁ କରିବା ଦରକାର? କାହିଁକି ଷ୍ଟ୍ରେଚ୍ ମାର୍କ ଦେଖାଯାଇଥାଏ?
ଷ୍ଟ୍ରେଚ୍ ମାର୍କ ସ୍କିନ୍ରେ ଏଇଥିପାଇଁ ଦେଖାଯାଏ ଯେ କି ଯେମିତି ଗର୍ଭଟା ଯେମିତି ବଡ଼ ହେଇ ହେଇ ଯିବ, ପେଟର ସ୍କିନ୍ଟା ତା ଉପରେ ଷ୍ଟ୍ରେଚ୍ ହେଇ ହେଇଯାଏ, ଯେଉଁଟା ପାଇଁକି ଷ୍ଟ୍ରେଚ୍ ମାର୍କସ୍ ତିଆରି ହୁଏ। ଷ୍ଟ୍ରେଚ୍ ମାର୍କସକୁ ଟୋଟାଲି ବନ୍ଦ ତ କରିହେବନି, କିନ୍ତୁ ତାକୁ କମ୍ କମ୍ କରିବା ପାଇଁ କେତେଟା ମେଡ଼ିସିନ ମିଳୁଛି ମାର୍କେଟରେ, ଯେଉଁଟାକି ଗର୍ଭ ଡେଲିଭରି ପରେ ନୁହେଁ, ସେଇଟା ପ୍ରଥମ 2 ମାସ, ଗର୍ଭ ରହିବାର 2 ମାସ 3 ମାସ ବେଳଠୁ ହିଁ ଆରମ୍ଭ କରିବାକୁ ପଡ଼େ, ସେ ମେଡ଼ିସିନ ଲଗାଇବାକୁ ଆରମ୍ଭ କରିବାକୁ ପଡ଼େ। ସେବେଠୁ ଯଦି ସେ ମେଡ଼ିସିନଟା ନିୟମିତ ଭାବରେ ପୁରା ଏଣ୍ଡ ଯାଏଁ ବ୍ୟବହାର କରିବେ, ତାହେଲେ ଷ୍ଟ୍ରେଚ୍ ମାର୍କସ୍ କିଛିଟା କମିଯିବ। ପ୍ଲସ୍ ତା ସହିତ ଆମର ଘର ତିଆରି ଜିନିଷ, ଯେମିତି ମରା ନଡ଼ିଆ ତେଲ ହେଲା, ଏସବୁ ଜିନିଷ ମାରିବା ଦ୍ୱାରା ବି କିଛିଟା ଉପକୃତ ହୁଏ।
ଆଜିକା ଡେଟ୍ରେ ମ୍ୟାମ୍ ନର୍ମାଲଠୁ ବେଶୀ ସିଜରିଂକୁ ପସନ୍ଦ କରୁଛନ୍ତି, ସେଇମାନଙ୍କୁ ଆପଣ କ'ଣ କହିବେ?
କିନ୍ତୁ ସିଜରିଆନ୍ ଆଜିକାଲି ପସନ୍ଦ ବହୁତ ଜଣ ଏଇଥିପାଇଁ କରୁଛନ୍ତି ଯେ କି ଲେବର ପେନ୍ ନେବା ପାଇଁ ଧୈର୍ଯ୍ୟ ନାହିଁ ଲୋକଙ୍କର। ନର୍ମାଲ ଲେବର ପ୍ରୋସେସ୍ରେ ଯାହା ବି ହେଲେ 8-10 ଘଣ୍ଟା, 12 ଘଣ୍ଟା ପେନ୍ ହେବ। ସେ ପେନ୍ଟା ଟଲରେଟ୍ କରିବା ପାଇଁ ଆଜିକାଲି କେହି ରାଜି ନୁହନ୍ତି। ତା ଛଡ଼ା ଆଜିକାଲି ସମସ୍ତଙ୍କର ସ୍ମଲ୍ ଫ୍ୟାମିଲି ନର୍ମ ହେଲାଣି, ଗୋଟେ କି ଦୁଇଟା ଛୁଆ ଅତି ବେଶୀରେ କରୁଛନ୍ତି। ତେଣୁ ସେ ଗୋଟେ କି ଦୁଇଟା ଛୁଆ, ସେମାନେ ଭାବୁଛନ୍ତି ଓକେ, ଆମେ ସିଜରିଆନ୍ କରିଦେବା ତ କାହିଁ ଅନନେସେସରି ଲେବର ପେନ୍ସ ନେବା। ତେଣୁ ସେମିତି କରିକିରି କିଏ କିଏ କହୁଛନ୍ତି।
ମ୍ୟାମ୍, ପ୍ରେଗନେନ୍ସି ସମୟରେ କ'ଣ ସବୁ ଖାଇବା ପ୍ରତି ଧ୍ୟାନ ଦେବା ଦରକାର, କେତେ ସମୟ ରେଷ୍ଟ କରିବା ଦରକାର, କେଉଁ ସବୁ ଜିନିଷ ପ୍ରତି ଆଭଏଡ଼ କରିବା ଦରକାର?
ଯେତେବେଳେ ମାଆଟେ ପ୍ରେଗନେଣ୍ଟ ଅଛି, ତାକୁ ଭଲ ଓ ଅଧିକା ଖାଇବା ଦେବାକୁ ପଡ଼ିବ, ସୁଷମ ଖାଦ୍ୟ, ଯେମିତିକି ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ହେଲା, ଶାଗ, ପନିପରିବା, ଫ୍ରୁଟ୍ସ, ନଟ୍ସ, ଏସବୁ ଜିନିଷ ତାଙ୍କୁ ଅଧିକା ମାତ୍ରାରେ ଦେବା ଦରକାର। କ୍ଷୀର, ଦହି, ଛେନା, ପ୍ରୋଟିନ୍ ଖାଦ୍ୟ ଟିକେ ଅଧିକା ଦରକାର ବାସ୍। ପ୍ଲସ୍ ତା ସହିତ ପାଣି ସଫିସିଏଣ୍ଟ ସେ ପିଇବା ଦରକାର ଆଉ ଦିନରେ ଆଟଲିଷ୍ଟ 8 ଘଣ୍ଟାରୁ 10 ଘଣ୍ଟା ରେଷ୍ଟ ନେବା ଦରକାର।
ମ୍ୟାମ୍, ଲାଷ୍ଟଲି ମୁଁ ପଚାରିବାକୁ ଚାହିଁବି କି କ'ଣ ମେସେଜ୍ ରହିବ ଆପଣଙ୍କ ତରଫରୁ ଆମ ଭିଉର୍ସମାନଙ୍କ ପାଇଁ?
ମେସେଜ୍ ଆଜିକା ଶୋରେ ମୁଁ ଦର୍ଶକମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ଏଇଟା ହିଁ କେବଳ ଦେବାକୁ ଚାହୁଁଛି ଯେ ଯେତେବେଳେ ସେମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ପ୍ରେଗନେନ୍ସି ରହିବା ପରେ ବି ଲୋକ ବହୁତ ହେଳା କରିଦିଅନ୍ତି ଯେ ହଁ, 2 ମାସ ଯାଉ, 3 ମାସ ଯାଉ, ଏବେ ଡକ୍ଟରଙ୍କ ପାଖକୁ ଯିବା ଦରକାର ନାହିଁ, 3 ମାସ ପୁରିଗଲା ପରେ ଯିବା। ଏଗୁଡ଼ାକ ଭୁଲ ଧାରଣା। ଆଇଡ଼ିଆଲି ପ୍ରେଗନେନ୍ସି ପ୍ଲାନିଂ କରିବା ଟାଇମ୍ରେ ହିଁ ଡକ୍ଟରଙ୍କୁ ଭିଜିଟ୍ କରିବାଟା ସବୁଠୁ ଠିକ୍, କାହିଁକିନା ସେ ଟାଇମ୍ରେ ଆମେ ଯଦି ମାଆର କୌଣସି ପ୍ରକାର ପ୍ରୋବ୍ଲେମ୍ ରହୁଛି, ଆମେ ସେ ଟାଇମ୍ରେ ସେଇଟା ଚିହ୍ନଟ କରି ତା'ର ଟ୍ରିଟମେଣ୍ଟ ଆରମ୍ଭ କରିପାରିବା, ତାହେଲେ ଯାଇକି ଗୋଟେ ମା' ଆଉ ଛୁଆ ସୁସ୍ଥ ହେଇକରି ବାହାରିବେ। ଦ୍ୱିତୀୟ କଥା ହେଲା ଯେ କି ପ୍ରେଗନେନ୍ସି ରହିଲା ପରେ ମୁଁ ଯେମିତି କହିଥିଲି କି ପ୍ରଥମ ମିସ୍ଡ ପିରିୟଡ଼ ପରେ ହିଁ ସେମାନେ ଇମିଡ଼ିଏଟଲି ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର। ଆଉ ତାପରେ ଯେବେ ଯେବେ ଡକ୍ଟର ଡାକୁଛନ୍ତି, ଯାହା ଯାହା ଟେଷ୍ଟ କହୁଛନ୍ତି, କିଛିଟା ବେସିକ୍ ଟେଷ୍ଟ କରାହୁଏ, ଅଲ୍ଟ୍ରାସାଉଣ୍ଡ ଚାରିଟା କରାହୁଏ, ସେସବୁ ଜିନିଷ ଗୁଡ଼ା ଟାଇମଲି କରାଇବା ଉଚିତ। ପ୍ରେଗନେନ୍ସିରେ କୌଣସି ପ୍ରକାରର ହେଳା କରିବା ଉଚିତ ନାହିଁ।
Thank you so much, ma'am. ଆପଣଙ୍କର ଏହି ସଜେସନ୍ ନିଶ୍ଚିନ୍ତ ଆମ ଭିଉର୍ସମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you once again, ma'am. So viewers, ଆଜି ଆମେ ଆଲୋଚନା କରୁଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ଆମ ସହିତ ଥିଲେ ଗାଇନାକୋଲୋଜିଷ୍ଟ ଡକ୍ଟର ଶୁଭଶ୍ରୀ ମିଶ୍ର। ତେବେ ଆଜି ତ ସମୟ ହୋଇଛି, ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଗୋଟେ ହେଲ୍ଥ ଏପିସୋଡ଼ ସହ। ଯଦି ଆପଣଙ୍କର କିଛି ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ରହିଛି, ଦେନ୍ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆମ ଧରିତ୍ରୀ ଲାଇଭ୍ ନିଶ୍ଚିନ୍ତ ଆପଣଙ୍କ ପାଖରେ ସବୁ ଇନଫର୍ମେସନ୍ ପହଞ୍ଚାଇବା ପାଇଁ ଟ୍ରାଏ କରିବ। ସବୁବେଳେ ହେଲ୍ଦି ଫୁଡ଼୍ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ନମସ୍କାର।